ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବିଜ୍ଞାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବୌଦ୍ଧ ଜିଲ୍ଲା ଖଣ୍ଡହତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ମାରିଛନ୍ତି। ବିଜ୍ଞାନ ଶିକ୍ଷକଙ୍କ ବଦଳି କରାଯିବା ପରେ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ପଦ ସମ୍ପୂର୍ଣ୍ଣ ଖାଲି ପଡ଼ିଛି। ତେବେ ତାଙ୍କ ପ୍ରତିବଦଳରେ ଜଣେ ଅନ୍ୟ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲେ ବି ବିଜ୍ଞାନ ପାଠପଢ଼ା ଠପ୍। ତେଣୁ ବିଜ୍ଞାନ ଶିକ୍ଷକଙ୍କ ବଦଳିକୁ ରୋକିବା ସହ ବିଦ୍ୟାଳୟରେ ପୁନଃ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ଆଜ୍ଞା ନାହିଁ, ସେମାନେ ଭଲ ପଢ଼ଉଛନ୍ତି। ଛୁଆମାନେ ଯାଇକି ଆମ ମାଆମାନଙ୍କୁ ସମସ୍ତଙ୍କୁ କହିଲେ ଯେ ସେମାନେ ଏଇଠି ରହିପାରିବେ, ସେମାନେ ଯାଇପାରିବେ ନାହିଁ। କିଶୋର ସାର୍, ସେ ଛୁଆମାନେ ଆଜ୍ଞା କହିଲେ ଯେ କିଶୋର ସାର୍ ଆମକୁ ଭଲ ପଢ଼ାଉଛନ୍ତି, ବହୁତ ଭଲ ପାଇବା ବି ଦେଉଛନ୍ତି, ସେମାନେ ଆମକୁ ଛାଡ଼ିକି ଅଲଗା ଆଡ଼େ ଯାଇପାରିବେ ନାହିଁ।
କିଶୋର ନାୟକଙ୍କୁ ଟ୍ରାନ୍ସଫର୍ କରିବା ନ କରାଯାଉ ବୋଲିକି ଆଜି ଧାରଣାରେ ସବୁ ମା' ମାନେ, ଅଭିଭାବକମାନେ ଆସିକି ସ୍କୁଲ ସାମ୍ନାରେ ବସିଛନ୍ତି। କିନ୍ତୁ ତାଙ୍କୁ ଟ୍ରାନ୍ସଫର୍ ନ କଲେ ଭଲ ହେବ। ଆଉ ପ୍ରତ୍ୟେକ ଛୁଆ ପିଲାମାନେ ତାଙ୍କର ଉପରେ ବେଶୀ ଭରସା କି ଭଲ ପାଠ ଶିକ୍ଷାଦାନ ଦିଅନ୍ତି। ଶିକ୍ଷା ବିଭାଗୀୟ ଯେଉଁ ଟ୍ରାନ୍ସଫର୍ ଅର୍ଡ଼ର କରିଦେଇଛନ୍ତି ତାଙ୍କୁ ଯଦି ଏଠି ନ ରହିବେ, ତାହେଲେ ଆମେ ଏ ଧାରଣାରେ ଅବ୍ୟାହତ ରହିବୁ।